ନମସ୍କାର କହିଲେ କହିବେ କହୁଛି। ଗୋଟିଏ ଖବର ନଜରରେ ପଡ଼ିଲା, ମୁଣ୍ଡ ଘୁରେଇ ଦେବ ଆଜ୍ଞା ଖବରଟି। ଦେଖିବେ ଆପଣ, ସରକାର ତ ଚିନ୍ତା କରିବେ ନାହିଁ, ଆଦୌ ଚିନ୍ତା କରିବେ ନାହିଁ, କିନ୍ତୁ ଆପଣମାନେ ଚିନ୍ତା କରିବେ। କୋରାପୁଟର ଗୋଟେ ଗାଁ ଅଛି, ସେ ଗାଁର ନାଁ ହେଲା ସାନ କାଉଡ଼ି। ସାନ କାଉଡ଼ି ଗାଁରେ 400 ବିଧବା। ଗୋଟିଏ ଗାଁରେ 400 ବିଧବା ମହିଳା ଅଛନ୍ତି। ସେମାନଙ୍କ ବୈଧବ୍ୟର କାରଣ ହେଲା ମଦ। ମଦ ପିଇବା ଦ୍ୱାରା ସେମାନଙ୍କର ସ୍ୱାମୀମାନଙ୍କର ଦେହାନ୍ତ ଘଟିଛି, ମୃତ୍ୟୁ ଘଟିଛି, ଅଳ୍ପାୟୁ ହେଇଛନ୍ତି ଏବଂ ସେମାନେ ନିବେଦନ କରୁଛନ୍ତି ଯେ ଆଉ ଅଧିକ ମହିଳାଙ୍କର ମୁଣ୍ଡର ସିନ୍ଦୁର ନ ଲିଭୁ। ମୁଁ ଜାଣେନି ସରକାର, ଏ ସରକାରଙ୍କୁ ଅଧିକ ରାଜସ୍ୱ ମିଳୁଛି ବୋଲି ଅଧିକରୁ ଅଧିକ ସଂଖ୍ୟାରେ ଏମାନେ ମଦ ଦୋକାନ ଖୋଲୁଛନ୍ତି। ଆଉ କିଛି ବାଛ ବିଚାର ନାହିଁ, ଯେଉଁଠି ପାରେ ଆପଣ ଖୋଲିପାରିବେ ମଦ ଦୋକାନ, ଅବକାରୀ ଆୟ। କିନ୍ତୁ ଏହାଦ୍ୱାରା ଅନ୍ୟ ପରୋକ୍ଷ ଖର୍ଚ୍ଚ କେତେ ହେଉଛି, କେତେ ଡାକ୍ତରଙ୍କୁ ପୋଷାଯାଉଛି, କେତେ ସାମାଜିକ ଜୀବନରେ କ'ଣ ହେଉଛି, ହତ୍ୟା ଫତ୍ୟା କେତେ ଘଟୁଛି ଏବଂ ଏହା ଫଳରେ କେତେ ଲୋକଙ୍କର ଘର ଉଜୁଡ଼ୁଛି। ଇଏ ହେଉଛି ଗୋଟିଏ ଖବର, ମୁଁ ଜାଣେନି ଆପଣମାନଙ୍କୁ ଚିନ୍ତାରେ ପକେଇବ ମୁଁ ଭାବୁଛି। ନିଶାମୁକ୍ତି ଆନ୍ଦୋଳନ ଏବେ ଯିଏ ଅଛନ୍ତି ପଦ୍ମଚରଣ ନାୟକ, ସେ 101 ବର୍ଷରେ ପଦାର୍ପଣ କଲେ। ସେ ଲାଗିଛନ୍ତି ମଦ ନିଶା ନିବାରଣ ପାଇଁ। ଜାଣେନି ଏ ଆମ ଜୀବଦଶାରେ ଓଡ଼ିଶାରେ ତାହା ସମ୍ଭବ କି ନ ହେବ, ମୁଁ କହିପାରୁନି। କିନ୍ତୁ ଯେଉଁଭଳି ଭାବରେ ଆଦିବାସୀ ଇଲାକାରେ ଅବାରିତ ମଦ ଚାଲିଛି, ଅବକାରୀ ମାନେ ବିଭାଗର କର୍ମଚାରୀମାନେ ମାଲେମାଲ ହେଉଛନ୍ତି, ସେମାନଙ୍କୁ ମାରିକିରି ମାନେ ଯାହା କରିକି, ତେଣୁ ଆପଣମାନେ ୟା ଉପରେ ବିଚାର କରିବେ। କିନ୍ତୁ ତା ପାଖରେ ଆଉ ଗୋଟେ ଅଛି, ଏ ସରକାରଙ୍କର ଅବିମୃଷ୍ୟକାରିତା। ଏ ସରକାର ମାନେ ବାଁ ହାତ ଡାହାଣ ହାତ ଭିତରେ ଏମିତି ଆପଣ ଜାଣିପାରିବେନି କିଏ କ'ଣ କରୁଛି। ସରକାରଙ୍କ ଗୋଟେ ଇଏ ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଘୋଷଣା ହେଲା ଯେ ରାଜ୍ୟରେ ଗୁଟକା ବ୍ୟାନ୍। ସମସ୍ତେ କହିଲେ ବଢ଼ିଆ ହେଲା। ଅନେକ ଚ୍ୟାନେଲରେ ଗୁଟକା ଖାଇଲେ କ'ଣ ହୁଏ, ଅମୁକ ହୁଏ, କ୍ୟାନ୍ସର ମ୍ୟାନ୍ସର ଅନେକ ଜିନିଷ ଦେଖାଗଲା। 3 ଦିନ ପରେ ଗୋଟେ କ୍ଲାରିଫିକେସନ୍ ଆସିଲା। କ୍ଲାରିଫିକେସନଟା ହେଲା ପାନ ମସଲା ବିକ୍ରି ହେବ, ପାନ ମସଲା ବ୍ୟାନ୍ ହେଇନି। ଯେଉଁଟା ପ୍ରଥମ ବିଜ୍ଞପ୍ତି ଜାରି ହେଇଥିଲା, ଯାହାକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ବି ବହୁତ ବଡ଼ କଥା କହିଲେ, ଆମେ ସଚେତନତା କରିବୁ, ବଗ କରିବୁ, ଢିଙ୍କି କରିବୁ, ସବୁ କହିଲେ। ଗୁଟକା ତ ବ୍ୟାନ୍ ହେଇଥିଲା, ଏ ପାନ ମସଲା ପାଇଁ କ୍ଲାରିଫିକେସନ କାହିଁକି ଆସିଲା? ଯେଉଁ ଗୁଟକା ବ୍ୟାନ୍ରେ ଥିଲା, ଯେଉଁଥିରେ ଟବାକୋ ଆଉ ନିକୋଟିନ୍ ଥିବ, ସେ ପ୍ରକାର ସମସ୍ତ ପାଉଚକୁ ଆମେ ବନ୍ଦ, ବିକ୍ରି ବନ୍ଦ, ରଖିବା ବନ୍ଦ, ସବୁ ବନ୍ଦ, ସେଲ୍ କରିବା ବନ୍ଦ, ଷ୍ଟୋରେଜ ବନ୍ଦ, ଯାବତୀୟ ଜିନିଷ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ। କିନ୍ତୁ ତାପରେ ପାନ ମସଲା ପାଇଁ କ୍ଲାରିଫିକେସନ ଦେବାର ଆବଶ୍ୟକତା ହେଲା ଯେ ଲୋକେ ପାନ ମସଲା ନାଁରେ ଗୁଟକା ଖାଆନ୍ତୁ, ଗୁଟକାକୁ ଆଉ ଟାଙ୍ଗିବା ଦରକାର ନାହିଁ, ରଖିଥାନ୍ତୁ, ପାନ ମସଲା ଗୁଡ଼ା ଟାଙ୍ଗି ଦିଅନ୍ତୁ। ପାନ ମସଲା ଭିତରେ ଆପଣ ଗୁଟକା ଦେଇକି କିଏ ଦେଖୁଛି, କାହାକୁ ଦେଖୁଛି, କେଉଁ ପାନ ଦୋକାନ କିଏ ସର୍ଚ୍ଚ କରିବ, ସର୍ଚ୍ଚ କରିବା ନାଁରେ ପଇସା ନେବ। ଇଏ କି ପ୍ରକାର କ୍ଲାରିଫିକେସନ? ଇଏ ହେଉଛି ଗୋଟେ ବଡ଼ ଗୁଟକା ସ୍କାମ୍। ମୁଁ ଆପଣଙ୍କୁ କହୁଛି, ଇଏ ବଡ଼ ଗୁଟକା ସ୍କାମ୍ ସରକାର କରିଛନ୍ତି। ଆପଣ ମାନନ୍ତୁ କି ନ ମାନନ୍ତୁ। ବାବୁ, ତୁମେ ତ କହିଥିଲ ଗୁଟକା ବ୍ୟାନ୍, ପୁଣି ପାନ ମସଲା ପାଇଁ କ୍ଲାରିଫିକେସନ କ'ଣ? ପୁରା ପାନ ମସଲା କୋଉଠି ତ ନାହିଁ। ପାନ ମସଲା ଯେଉଁଥିରେ ଟବାକୋ ନିକୋଟିନ୍ ଥିବ ତାକୁ ତୁମେ ବ୍ୟାନ୍ କଲ, ପୁଣି କ୍ଲାରିଫିକେସନ ଦେବା ଅର୍ଥ ହେଲା ତମେ ଲୁଚେଇ ଚୁରେଇକି ବିକ, ଆମକୁ ମାସିକିଆ କି ସାପ୍ତାହିକ ପଇସା ଦିଅ। ଆଉ ସରକାର ଏ ବାବଦରେ କିଏ ପଇସା ନେଇଥିବ, କିନ୍ତୁ ନେଇଛନ୍ତି ନିଶ୍ଚିତ ଭାବରେ, ମୁଁ ଦୃଢ଼ତାର ସହିତ କହିବି ଏ ଯେଉଁ ଗୁଟକା ସ୍କାମ୍। ଭାବୁଛନ୍ତି ନା, ଯେଉଁ ସରକାର ମାନେ ପଲିଥିନ୍ ବ୍ୟବହାର ନିଷେଧ କରିପାରିଲେ ନାହିଁ, ବିକ୍ରି ଆପଣ ଯାହାକୁ ଦେଖିବେ ଗୋଟେ ଗୋଟେ ପଲିଥିନ୍, ଧଳା ପଲିଥିନ୍ରେ ପନିପରିବା ନେଇକି ଯାଉଛନ୍ତି। ସିଏ ବି ଆମ ଲୋକମାନେ ହେଲେଣି, ଆଉ ବ୍ୟାଗ୍ ନେଇକି ଗଲେ ତାଙ୍କୁ ମଫସଲିଆ କହିବେ।
ବ୍ୟାଗ୍ ନେଇକି ଯିବେ, ମଫସିଲିଆ କହିବେ ନା, କିନ୍ତୁ ସିଧା ଯିବେ, କିଛି ନେଇ ନଥିବେ, ସେ ଜରିରେ ଭର୍ତ୍ତି କରିଦେବ, ସେ ଜରିଟାକୁ ଏମିତି ହଲେଇ ହଲେଇକି ନେଇକି ଆପଣ ଘରକୁ ଆସିବେ। ଲୋକମାନେ ଜାଣିପାରୁଥିବେ ଆପଣ କନ୍ଦମୂଳ ନେଉଛନ୍ତି କି ମୂଳା ନେଉଛନ୍ତି କି କୋବି ନେଉଛନ୍ତି, ଦେଖିବେ ଆପଣ କ'ଣ ନିଅନ୍ତି ତାକୁ ବି ଜାଣିବେ ଏବଂ ଆପଣ ଆଣିବେ, ତାକୁ ପୁଣି ତା ଭିତରେ କ'ଣ ପୂରେଇକି ପକେଇବେ ରାସ୍ତାରେ ଚୋପା ଏବଂ ଗୋରୁ ଖାଇକି ମରିବେ। ତେଣୁ ଯଦି ଏଟା ବନ୍ଦ ହେଇନାହିଁ, ପଲିଥିନ୍ ବନ୍ଦ ହେଇନି, ପଲିଥିନ୍ ଭାରି ଡେଞ୍ଜର, ଗୁଟକାଠୁ ଆହୁରି ଡେଞ୍ଜର ଏଟା। ପଲିଥିନ୍ ଯେହେତୁ ବନ୍ଦ ହେଇନାହିଁ, ବନ୍ଦ କରିପାରିନାହାନ୍ତି, ଚାଲିଛି ସେମିତି। ଆରେ ଯେଉଁଠି ତିଆରି ହେଉଛି ତାକୁ ତ ବନ୍ଦ କରିଦେଲେ ବିକ୍ରି ବଟା ବନ୍ଦ ହୁଅନ୍ତା। ସମସ୍ତେ ତ ବାଧ୍ୟ ହେଇକି, ମୁଁ ଅନେକ ରାଜ୍ୟରେ ଯାଇଛି, ସେଠି ସବୁ କାଗଜରେ ଗୁଡ଼େଇକି ଦେଉଛନ୍ତି, ନହେଲେ ଅଲଗା ଗୋଟେ ଟପର ବେଗ୍ ଦେଉଛନ୍ତି ଯେଉଁଥିରେ ତୁମେ ବେଗ୍ ନେଇକି ଯିବ। କିନ୍ତୁ ଓଡ଼ିଶାରେ ଯେହେତୁ ବନ୍ଦ ହେଇନାହିଁ ପଲିଥିନ୍, ଗୁଟକା ବ୍ୟାନ୍ ଗୋଟିଏ ଆଇୱାସ୍, ଗୁଟକା ବ୍ୟାନ୍ ନାଁରେ ଗୁଟକା ସ୍କାମ୍ କରିଛନ୍ତି ସରକାର। ଇଏ ହେଲା ମୋ ନିଷ୍କର୍ଷ ନା ଆପଣମାନେ କ'ଣ କହୁଛନ୍ତି?